ତା ଜୀବନରେ ଭାତ ଖାଇକିରି ଗୋଟେ ନିଟି ଅଇଁଠା, ସେ ନୂଆ ଗଡ଼ିଆ କଣ ଧରିବ? ସେ ଯୋଉ ଭଳିଆ ପିଲା ତାକୁ ଉଠିକି ପଳେଇବ।
ତା ଗାଣ୍ଡି ଫଟେଇ ଏଇଥର ଆମ ରୁମକୁ ଯାଉ, ମାଛ ମାଛି କରିବ ସେ।
ଶିଖିବ ଆଗ।
ଶିଖିବ।
ପାମ୍ପଡ଼ ସବୁ ଛାଡ଼ିବ।
ହଁ, ମୁଁ ଧରିଛି ପରା। ପପୁ, ଆଉ ଗୋଟେ ବାଡ଼ିଲୁ ଦେଖ, ଦନା ଅଭାବ ହଉଛି ନା?
ସେ ମଉସା ପାଇଁ।
ମୁଁ ତୋତେ କହି ନେଇଛି, ଆଉ ଗୋଟେ ବାଡ଼ି ଦେ।
ଏ ମଉସା, ଦି ଜଣ ମଉସା।
ହଁ, ଦିଟା ବାଡ଼ିକି ଦେଇଦିଅ ଗୋଟାଏ।
ବଢିଆ ଲାଗୁଛି ରେ, ବଢିଆ ଲାଗୁଛି। ବଢିଆ ପ୍ଲେସ୍ରେ କିନ୍ତୁ ଆମେ ପହଞ୍ଚି ଯାଇଛୁ। ଏ ବୋବା ଲାଗୁଛି ପବନଟା।
ମୋ ଆଡୁ।
ବ୍ଲଗ ଦେଖିବୁ ଆଉ।
କିଏ ଗୋଟେ କାହା ପେଣ୍ଟ ଏଇଠି ମାନେ ହଲ ହଲ କାଇଁ ତୁ ଗୋଟେ ଫୁଲ ପ୍ୟାଣ୍ଟ ପିନ୍ଧିକି ଆଉଥିଲୁ?
ଏଇଟା ମୋ ନୁହେଁ, ସେ ହାଫ ପ୍ୟାଣ୍ଟ ପିନ୍ଧି ପୁରୁଣା ଜାଣିକି ସାଙ୍ଗରେ।
ନା ବେ, ପପୁ ଏଇଠି।
ସେ ପିନ୍ଧି ଆଣିଛି।
ନଈରେ ଏବେ ଅଛୁ। ନଈରେ କ'ଣ ହଉଛି କ'ଣ ନାହିଁ କିଛି ଜାଣିନାହୁଁ, ଯାହା ହବ ଦେଖାଯିବ। କଳସୀରେ କଳସୀରେ ମଳୟ।
A few moments later.
ପାଲ ଆଇଲା, ପାଲ ନା ବେ, ପାଲ।
ପାଲ ଆଇଛି, ସେ ଗୋଟେ କଳା ପାଲ ଆଇଛି।
ଏ କଣ ଆମର ଆଇଛି ବୃଷ୍ଟିର?
ଏ ରାଖି ଧୋଇଲୁ।
ବିକାଶ, ଏପଟକୁ ଟିକେ ବୁଲେଇଲେ।
ହେଁ, ଆଉ ଚେୟାର କାଢିଲୁ, ଦିଟା ଖଣ୍ଡେ କାଢିଲୁ।
ଆବେ, ଚେୟାରରେ ବସ ନାହିଁ, ତୁ ତୋ ଟାପାରେ ଚେୟାରରେ ବସିପାରିବୁ ନା?
ଚେୟାର ଦି ତିନିଟା।
ଦେଖିଆ ଦେଖିଆ, ବସିଲ।
ଆପଣଙ୍କୁ କହି ରଖୁଛି, କିନ୍ତୁ ଆମେ ଯାଉଛୁ ଫିଷ୍ଟ, କିନ୍ତୁ ଭାଇମାନେ ଯାଉଛନ୍ତି, ତା ସହିତ ଆମେ ସବୁ ପଳେଇ ଯାଉଛୁ। ବଡ଼ ଭାଇମାନେ ସବୁ ଅଛନ୍ତି ସେପଟେ ପୁରୀ ଡିଷ୍ଟ୍ରିକ୍ଟ ଲାଗିକିରି, ଏପଟେ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ମଝିରେ ଆମେ ଭୋଜି କରିବୁ ନଈ ପଠାରେ। ଇଏ ଆମର ବାବୁ ଚଷମା ପିନ୍ଧିଛନ୍ତି, ତାଙ୍କ ଆଖି ଧରିଛି, ସେଥିପାଇଁ ଚଷମା ପିନ୍ଧା ହେଇଛି।
ଜଗା ଦେଇଗଲା, ଆଜି ଆସିପାରିବୁନି।
ଏ ସନ୍ତ ସାଇ, ଦିଲୁ କହିଲା ମୋ ରାକେଶ ଭାଇ ରୋଷେଇ କରିବ। ମୁଁ କହିଲି ପୋଡ଼ା ଆଳୁ ଚକଟା ଖାଇକି ଆସିବା। ଆଉ ମୋ ଭାଇଟି କୁଆଡ଼େ ରୋଷେଇ କରିବ, ଆମେ ପୋଡ଼ା ଆଳୁ ଚକଟା ଖାଇକି ଆସିବା।
ବହୁତ ଦିନ ପରେ ଭାଇମାନଙ୍କ ସହ ମିଶି ଭୋଜି କରିବା ପାଇଁ ଯାଉଛୁ। ଏକାଠି ଭୋଜି କଲେ ଗୋଟେ ଅଲଗା ନିଆରା, ସେ ଗୋଟେ ଭଲ ପାଇବା ଅଲଗା ପ୍ରକାର।
ଡକ୍ଟର ଲିକୋ, ଫାଇନାଲି ଆମର ଫିଷ୍ଟ ପାଇଁ ବନ୍ଦୋବସ୍ତ ହେଇଗଲା। ଆମ ପାଖରେ ଅଛନ୍ତି ଦୁଇଟା କଣା, ଚଷମା ପିନ୍ଧି ବୁଲୁଛନ୍ତି। ଦେଖିବେ ଦେଖିବେ, ଦେଖନ୍ତୁ।
ଏ ପଠାଣି ଭିତରେ ଭୂତ ବେ, ସେଠିକି ଯିବା। ଏ ମନା କରୁଛନ୍ତି ଏଠି ବେପାରୀ ଏଇଟା।
ଏ ନା ନା, ଆମର ଏଇ ବିରି ପଟା ଭିତରେ ପୁରା।
ସେ ବେନୁଆଇ କହିଲେ ପ୍ଲାଷ୍ଟର ହେଇଛି, ଝାଟି ମାଟି ଝାଟି ଦିଆ ହେଇଛି।
ଗରିଲା ଗରି। ଆମ ପାଖରେ ଦିଟା ଚଷମା ପିଲା ଅଛନ୍ତି, ତାଙ୍କ ଆଖି ଧରିଛି ଏବଂ
ଇଏ କାହା ସାଙ୍ଗେ କରେ?
ଏଇ ମଝିରେ ପକା। ଏଇ ଦାଢ଼ରେ ବସୁନ, ଧର ଧର କିନ୍ତୁ।
ପାଣି କଣ ଏତେ ଶୀଘ୍ର ଚାଲିବ? ଆମେ ରହିବୁ।
ବଡ ନୂଆ କରି ହେଲେ ବାମ୍ଫ।
ଏ ପଳେଆ ପଳେଆ ପଳେଆ।
ଏ ଲିକୁ ଭାଇ, ଏ ସେ ଇଏ ପିଣ୍ଟୁ ଭାଇ।
ଗୋଟେ ଭାଇକି ପଠେଇଥିଲୁ ଜିନିଷ ଆଣିବା ପାଇଁ, ସେ ଆଣିବା ଲେଟ୍ କଲା, ସେଥିପାଇଁ ପିଲା ରାଗୁଛନ୍ତି ତା ଉପରେ।
ହଁ, ଏ ରାଖି ଭାଇ, କ'ଣ କହିବେ, କ'ଣ କହିବେ?
ଯାଉଛୁ ଫିଷ୍ଟି କରିବ।
ଆଉ ତାପରେ ମିଶି ମାସିକି ଯାଉଛ? ଆଚ୍ଛା।
ଏଇଠୁ କୁହନ୍ତି।
ଇଏ ଏକ ଭିନ୍ନ ପ୍ରୟାସ। ଆମେ ପ୍ରତିବର୍ଷ ଭୋଜି କରୁ, ମିଶିମାଶି କରୁ। ଆଜି ଗୋଟେ ଆମେ ଯାଉଛୁ ନଈ ପଠାକୁ। ଚାଲନ୍ତୁ, ଆପଣଙ୍କ ସହିତ ସବୁ ସେୟାର କରିବି।
ନଈରେ ଏବେ ଅଛୁ। ନଈରେ କ'ଣ ହେଉଛି କ'ଣ ନାହିଁ କିଛି ଜାଣିନାହୁଁ, ଯାହା ହବ ଦେଖାଯିବ। କଳସୀରେ କଳସୀରେ ମଳୟ, ଏ ମଳୟ, ମଳୟ। ଏ କା ଆଖି ଖରାପ ବନା। ଏ କା ଆଖି ଖରାପ ବନା। ଭାଇ, କାହିଁ ଏମିତି ହଉଛ? ଏ ପଡ଼ିଗଲା।
ଦେଖନ୍ତୁ, ଏଭଳି ଦୃଶ୍ୟ ଆପଣମାନେ ଫିଲ୍ମରେ ଦେଖିଥିବେ। ଗୋଟେ ଭାଇ ମାଛ ଧରିବାକୁ ଆସିଛନ୍ତି ଏକୁଟିଆ। ଛୋଟ ଘର ମଧ୍ୟ ଅଛି। ଖରା ଜୋର ହେବାରୁ ତା ଭିତରେ ପଶିଗଲେ। ନଈ ଦାଢ଼ରେ ସବୁ ବଗ ବସିଛନ୍ତି, ମାଛ ଖାଉଛନ୍ତି। ଦେଖନ୍ତୁ, ଆମେ ପୁରା ପାଖାପାଖି ପହଞ୍ଚିଗଲା। ଆଉ ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା। ଫାଇନାଲି ପହଞ୍ଚିଗଲୁ ସେଇ ବାଲି ପଠାରେ। ଆମେ ଚେୟାର ଫେୟାର ପେଟି ସବୁ ବାହାର କରୁଛୁ।
ରଖିଥିଲି ମନଟାକୁ, ରଖିଥିଲି ମନଟାକୁ।
ଏ ଉପା, ତେଲ ଫେରେଇବୁ। ନା ନା, ସେ ଫେରେଇବ। ଆଉ ବୁଲିବୁ, ଗଣ୍ଡଗୋଳ ଯିବା, ଗଣ୍ଡଗୋଳ ଗଲାବେଳକୁ ଗଣ୍ଡଗୋଳ ବୁଲିକି ଯିବା।
ଏ ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ।
ଏଇ ହାଲକା ଜିନିଷଟା ନେଇ ପଳଉଛି।
ସେଠି କହିଲେ କୋଉଠି ଗୋଟେ ଯିବା ଭାରି।
ସେ ଗୋଟେ ମଦ କହିଲା, ସେ 3 ଦିନ ଆଉ ରଖିଦେଇଛି।
ମଦ ବୋଟଲ କଣ ଦେଖା?
କହିଲା କେହି ତ ଦେବେନି ମତେ।
ଏଇ ଯିଏ ରୋଲ କଲା ତା ସେ ତାକୁ ଫୋପାଡ଼ି ଦେଇ ପଳେଇବା।
ଏଇଠି ଫୋପଡ଼ା ହବ, ଆମେ ଆମର ପଳେଇବା। ରାକୁ ରାକୁ।
ସେଇ ନଈରେ ପକେଇଲୁ, ନଈରେ ପକେଇଲୁ।
ଏ ମାନେ ଏ ଘଡ଼ି କି ଘଡ଼ି କି ତୋର, ଏ ଘଡ଼ି କି ଘଡ଼ି କି ତୋର
କଳା ଅଛି।
ଏ ବଢ଼ିଆ ହେଇଛି ଏ, ପୁରା କମ୍ ବାଟ। ଆମକୁ ଏତେ ମନା କଲେ ଏ ନା ଯିଏ ପିଲା ତାଙ୍କର ହେ ବଢ଼ିଆ ହେଇଛି ବେ, ଆମେ ଜାଣିନଥିଲେ ନା।
ଆଲବମ୍ କଲେ ଏଇଠି ସୁଟ୍ କରିବ।
ଇଏ ଆମର
ଏ ଆଲବମ୍ କଲେ ଏଇଠି ସୁଟିଂ କରିବ।
ଆମ ବିନା ଲୋକେସନ ଫ୍ରିରେ ହବ। ଆଉ ଆମର ଗାଁ ଇଏ ଆମ ଗାଁ କାଜୁ କୋଉଟା କି ଉପା? ଆମ ଗାଁ କାଜୁ ବା ଆମ ଗାଁ ଏବେ ଧରା ହେଇଛି ସବୁ। ହଁ, ସବୁ ଧରା ହେଇଛି ସବୁ।
ଆମ ଗାଁର ବଡ଼
ଓ ପିଲା ଗୋଟେ ଧ, ମୁଁ ବାଲ୍ଟି, ମୁଁ ଛୋଟ, ମୁଁ ଏଇ ଜିନିଷ ସନ୍ଧ୍ୟା ମୁଁ ଏଇ ଧରୁଛି। ପିଲା ପିଲା ମୋ ବାଟରେ, ପିଲା ମୋ ବାଟରେ।
ଏ ଦଣ୍ଡା ପାଣି ଏମିତି କଣ ଲାଗିଲେ?
ଦଣ୍ଡା ପାଣି ପୁରା ଖାରିଆ ନଷ୍ଟ ହେଇଗଲା।
ଭାଇ, ପିଇଲୁ।
ତ ଏଇ ଜାଳ ବି ଅଛି ବା। ଇ ଭାଇ ମା, ଜାଳ ବା ଅଛି ତୋର। ଏଇଟା ହିଁ ମନେ ପଡ଼ିବ, କିରୋସିନ ଆସିକି ନା ଏଇଟା ହେଇଛି।
ଫାଇନାଲି ଲୋକେସନ୍ ଉପରେ ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏଠି ଅଲରେଡ଼ି ଛୋଟ ଚାଳ ଘର ସବୁ ଅଛି। ଏସବୁ ବାଲି ପଠା ଜଗିବା ପାଇଁ ଲୋକମାନେ ଏଠି ରହନ୍ତି, ସେଥିପାଇଁ ଘର କରିଛନ୍ତି। ଆମେ ସେଇ ଘରେ ହିଁ କରିବୁ। ଜାଳ ଅଛି, ଆମେ ତଥାପି ଗ୍ୟାସ୍ ବି ଆଣିକି ଆସିଛୁ। ଦେଖିପାରୁଥିବେ, ଲୋକେସନ୍ ଜାଗା ପୁରା ଅଲଗା ପ୍ରକାର ହେଇଛି। ଖରାକୁ ପୁରା ପବନ ପିଟୁଛି।
ଏ ତୁ ଶୋନା କାଇଁ? ଶୋଉଛୁ କାଇଁ?
ତମର କୋଉ ଗାଁ?
ଟମାଟୋ କଣ ସେକି ହେଇଗଲା ଏଇଟା?
ଏ ନେଇ ସବୁ ନେଇ ବାର। ଚଷମାଟା ଆଗ ପିନ୍ଧୁଛି, କାମ କମ, ଚଷମା ଧରିବୁ ବାବା।
କାଟ କାଟ କାଟ।
ଏ ଆଉ ପ୍ରଥମ ଆଉ ପ୍ରଥମ ଇଏ ଓଦା ହେଇଯିବ, ତଳେ ରଖ, ସେ ଦାଡ଼ରେ ରଖ, ସେ ଦାଡ଼ରେ ରଖ, ସେ ଦାଡ଼ରେ ରଖ। ହଁ, ସେ ବାସ୍।
ଏପଟେ କଟାକଟି କରନି, ସେଇ ବାଉଁଶ ଉପରେ ଦିଟା ଥୋଇ ଦିଅ।
ହଁ, ବାସ୍, ଠିକ ଅଛି, ବାହାରୁ ନେଇଯା।
ଘଣ୍ଟାଟେ।
ଆଉ ଘଣ୍ଟା କାହିଁ ସାଢ଼େ ବସେ କଣ ଦରକାର? ହଁ, ଭାତ ଥଣ୍ଡା ହେଇଯିବ।
କହୁଛି ଜଲ୍ଦି ହେଲେ ମୁଁ ଖାଇକି ପଳେଇବି।
ଖାଇକି ପଳେଇ ଆଉ ଥରେ।
କାଟ ପିଆଜ କାଟ।
ଛୁରୀ।
ଏ ରାକ୍ଷାଇ, ଥଣ୍ଡା ଥଣ୍ଡା ଦେ ଟିକେ ତୋ ତୋରି।
700 ଟମାଟୋ ହେଇଥିଲା।
500 ହେଇଥିଲା।
ଇଏ ଫାଟିଗଲା ନା କଣ ଟମାଟୋ?
ଏଇଥିରେ ଏକାଠି ଆଣନ୍ତି।
500, 500, ତୁ ନିଜେ କାଟିଦେଲୁନୁ ତୁ।
ଛୁରୀଟା ଦେ, ଛୁରୀଟା।
ଇଏ ଗ୍ଲାସ ଫୋପାଡ଼ିବନି।
ନା।
ଏଥିରେ ପିଇବ ପୁଣି ରଖିବ।
ଏ ଛୁରୀଟା।
ଛୁରୀଟା ବା ସେଇଠି ଟପର ଥିଲା।
ଏ ସେ ଛୁରୀ, ହଁ, ଥିଲା ଥିଲା।
ସବୁଥିରେ ଆକୁଳିଆ ବିକିଲା ସେ ପୋଲାଡ, ସବୁଥିରେ ଆକୁଳିଆ ବିକିଲା।
ସେ କଣ ଯିବ ଯିବ?
ସବୁଥିରେ ଖାଲି ଆକୁଳିଆ ବିକିଲା।
କଣ ଭାତ କରୁ, ଭାତ ହାଣ୍ଡି
ଇଏ ସିଏ ତ କହୁଥିଲା ସଂସାର ଦେଇକି ସେଠି ନିଆଁ ଲଗେଇଲା, ଏଇଠି କଣ କରିବୁ ଦେଖୁନୁ।
ଏ ରାକ, ଏ ରାକ।
ସିଏ ତାର କରୁ ଭାତ।
ଆଉ କଣ ସାଙ୍ଗେ ସାଙ୍ଗେ ପଳେଇବ ଘରୁ କଣ ଆଇଛ?
ସିଏ
ଏ ରା, ଏ ଆଡୁ
ଏ ଜଲ୍ଦି ଧର ପପୁ, ଦଉନୁ ରେ, ଦଉନୁ, ଯାହା ଦବା ଦେଇ ଦଉନୁ, ଆମେ ପିନ୍ଧିଦେବୁ।
ହ୍ୟାଲୋ।
ଏ ପେଟି ଆଇଛି।
ତୁ କାଇଁ ସେଠି କାଇଁ ଯାଉଛୁ ଖରାରେ?
ସେଠି ହବ କଣ? ତୁ ଏଇଠି ହବନି।
ନା ନାଇଁ ନାଇଁ ନାଇଁ, ସେ
ଲିକୁ କଣ ପିଇଲେ କଣ? ସେ ଲିକୁ କଣ ପିଉଛି? ମୁଁ ତା ମନା କରୁଛି, ମୁଁ ଦି ଢୋକ ଖଣ୍ଡେ ମାରିବି।
ହେ ବାନା ଜଳୁଛି ରେ, ଚାଳ ବଢିଆ ନା ଅନେଇଲୁ।
ସିଏ କହୁଛି ଦି
ତ ଦେଖିବୁ, ବୁଢା ବୁଢା ଦେଖିବୁ କେମିତି ଲାଗିବ ରେ।
କଣ କହିଲ?
ଆମର ଥଣ୍ଡା ପେଟିରେ ଆସିଛି, ପାଣି ମଧ୍ୟ ଆସିଛି। ଭାଇମାନେ ଥଣ୍ଡା ସବୁ ବନେଇକି ଦେଲେଣି, ସବୁ ଭାଇମାନେ ସବୁ ପିଉଛନ୍ତି। ଦେଖନ୍ତୁ, ଖରା ପ୍ରବଳରୁ ପ୍ରବଳ। Glass use and throw glass ବି ବହୁତ ଆସିଛି। ସମସ୍ତେ ଟିକେ ଥଣ୍ଡା ପିଅନ୍ତୁ।
ଆରେ ପିଆଜ କାଟୁ।
ପିଆଜ ଜଣେ ପିଆଜ କାଟୁଛି ଟି।
ମୁଁ କହିଲି
ବଢିଆ ଲାଗୁଛି ରେ, ବଢିଆ ଲାଗୁଛି। ବଢିଆ ପ୍ଲେସ୍ରେ କିନ୍ତୁ ଆମେ ପହଞ୍ଚି ଯାଇଛୁ। ଏ ବୋବା ଲାଗୁଛି ପବନଟା।
ମୋ ଆଡୁ।
ବ୍ଲଗ ଦେଖିବୁ ଆଉ।
କିଏ ଗୋଟେ କାହା ପେଣ୍ଟ ଏଇଠି ମାନେ ହଲ ହଲ କାଇଁ ତୁ ଗୋଟେ ଫୁଲ ପ୍ୟାଣ୍ଟ ପିନ୍ଧିକି ଆଉଥିଲୁ?
ଏଇଟା ମୋର ସେ ରାକେଶ ହାଫ ପ୍ୟାଣ୍ଟ ପିନ୍ଧି ପୁରୁଣା ଆଣିକି ଆଇଛି ସାଙ୍ଗରେ।
ନା ରେ, ପପୁ ଏଇଠି।
ସେ ପିନ୍ଧି ଆଣିଛି।
ମନା କରୁଛି ସେ ପିଇଲେ।
ମନେ ଅଛି ଆଉ ନ ଦେଇଥିଲେ ହିଁ ନା।
ଆମର ଆକ୍ଚୁଆଲି ଏ ରୋଷେଇ କିଏ କରିବ ତା ଭିତରେ ଫାଇନାଲ୍ ହେଇପାରୁନି, କାରଣ ସମସ୍ତେ କହୁଛନ୍ତି ଆମେ କରିବୁ, ସମସ୍ତେ ଜାଣିଛନ୍ତି କିଏ କରିବ। ଟିକେ ମଟନ୍ ଭଲ ହେବା ଦରକାର। କିଏ କହୁଛି ଯିଏ ବି କରୁ ଆମେ ଖାଇବା ଦରକାର। ଦେଖାଯାଉ କିଏ କରୁଛି ରୋଷେଇ। ଫାଇନାଲ୍ ଟୁନା କଲା ରୋଷେଇ, କେଜାଣି କେମିତି ହେବ, ସତରେ ଭଲ ହେବ କି ଖରାପ ହେବ, ଖାଇସାରିଲା ପରେ ଜଣେଇବି।
ପାରିବନି।
ରୋଷେଇ ମୁଁ କରିବି, ଛାଡ଼।
ପିଣ୍ଟୁ କରି ରୋଷେଇ ବା। ଥରେ କରିଥିଲା ଚୁଙ୍ଗୁଡ଼ି ଓଲଟି ଯାଇଥିଲା। ଥରେ କରିଥିଲା ଚୁଙ୍ଗୁଡ଼ି ବଞ୍ଚିଥିଲା, ତରକାରୀ ପରେ ଚୁଙ୍ଗୁଡ଼ି ବଞ୍ଚିଥିଲା।
ସବୁ ରେକର୍ଡିଂ କରୁଛି।
ଏ ମୋ ଭାଇଟି, ମୋ ଭାଇ, ଏ ଭାଇଟି ସେ ଖାଲି ବଡ଼, ସିଏ ଆଉ ସୁଧ ହଉନି ଟି। ଆମେ ଆମ ଇଏରେ ଆଉ ସୁଧ ହଉନି। ପୁଅ ହିଁ ପୁଅ, ପୁଅ ହିଁ ପଳେଇଲା ଏ ଲିକୁଇ।
ମୁଁ ଅବିକା ଯୋଉ ଆଗ ବଂଶଧର।
କାହାର?
ମାମୁଁ ଘର ବଂଶଧର।
କାହାର?
ଇଏ ଆଗ ଆମର ମାମୁଁ ଘର ହବ। ଆଉ କଣ?
ତେମେ ଦେ ଶୁଣବା, ତେମେ ଏବେ ଯୋଉ ଆମ ଚାରି ଛଅଟା ଖଣ୍ଡେ ବୁଢ଼ୀ ମଲେ, ବୁଢ଼ା ମଲେ, ତୁ ହଉନୁ? ଆଉ ବନ୍ଧୁ ଆଜି ମଲା।
ତୁ ଲିଟୁକୁ ଭାଇ ଡାକୁଛୁ ଟି?
ଆଉ ସେ ଭାଇ ହଉ, ତାର ନିଜ ଭାଇ, ସେ ଭାଇ ଭାଇ ଡାକନ୍ତାନି। ଆଉ ଟୁ ଟା ଟୁ।
ବଡ଼ ଭାଇ ଡାକିବ।
ଏଇ ଯୋଉ ତମ ସେ ଗାଁ ଜଙ୍ଗଲ ଭିତରେ।
ତେତେ ମନା କଲି ଚଷମା ଫଷମା ପିନ୍ଧା ପିନ୍ଧି କରନା।
କାଟିଦେବି, ଦେଖିଲୁ।
ସେ କାହିଁ ମତେ ଫୋନ କରିଥିଲା କହିଲ, ବେକରେ ରୁଦ୍ରାକ୍ଷ ମାଳ ପକେଇଛ, ମୁଁ ଯେତେବେଳେ ପଦକ ସବୁ ନ ଖୋଲିକି ପଳେଇ ଯାଇଛ ଯାଇଛ।
ଲେ ବୋପା।
ମୁଁ କହିଲି କାଇଁ ମନେ ହଁ, କହିଲା ଖାଇଲା ବେଳେ ପିଣ୍ଟୁ କହିବ ବେକରୁ ଖୋଲିଦବ।
କିଏ କିଏ ଭାଉଜ ଭାଉଜ?
ମୁଁ କହିଲି, ହଁ, ପିଣ୍ଟୁ ତ ଅଛି, ଖୋଲିବ।
ଲେ ବୋପା, ରୁଦ୍ରାକ୍ଷ ମାଳ ପକେଇ ନେଇ ଆଇଛି, ଆଇଁଷଟା ଖାଇବ ନା ନା ବହୁତ।
ମାଛ ଫାଛ ଯୋଉ ଖାଇଲେ ଖୋଲିଦିଏ ତ।
ନା, ପିଣ୍ଟୁ ହେଇକି ଭାଉଜ ଭଲ କି ଚିହ୍ନିଛି ନା, ଆଉ କୋଉ ସାଙ୍ଗ ପିଲାକୁ ଜାଣିନି।
ନା, ସମସ୍ତେ କଥା ହେଇନା।
ନା, ପିଣ୍ଟୁ ଗାଁ ରହିଲା, ସେ ବେଶୀ ଜାଣିବ ଆଉ।
ରାଜାକୁ ଏକ ନମ୍ବର ଅଛି।
ରାଜା କଥା ହେଇନି।
ରାଜା କଥା ହେଇନି କଣ? ରାଜା ସହିତ ଏକ ଏକାଠି।
ରାଜାକୁ କହିଥିଲୁ?
ସକାଳେ ଆଜି ରାକେଶ
କଣ କହିଲା ସେ? ସେ ମତେ କଣ ମାଇଲା ସେ?
କିଏ?
ଏ ଜାଗା ପିଲା।
ପଚାରିଲୁ।
ବୋପା, ଆଉ ଭିଡ଼ିଓ do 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 do.
Finally mutton କଷା ସରିଗଲା। ଆପଣମାନେ ଦେଖୁଥିବେ, ମଟନ୍ କଷା ପରେ ଫେର ମସଲାରେ ଫେର ହେବ, ନହେଲେ ମଟନ୍କୁ ଦୁଇଥର କରି ନ କଲେ ତା'ର ଟେଷ୍ଟ ଭଲ ରହିବନି, କ୍ଷୀର କ୍ଷୀର ବାସ୍ନା ତ ହେବ, ଆପଣମାନେ ଜାଣିଥିବେ। ମଟନ୍ ଥରେ ଆମେ ମସଲାରେ କଷିଲେ ଆଉ ଥରେ ଗ୍ରେଭି କରିକିରି ବନେଇବୁ।
ହମୁଅ ହମୁଅ।
ସମୟ ଦବ ମତେ ଫୋନ ମାଇଲାଣି।
ଉପରେ ତ।
ଫୋନ ତୁ ଆଣିବୁ, ଯାଇକି ଆଣିବୁ।
ଆଉ ପାଣି ଟିକେ ଦେବେ, ଶୁଖିଗଲା। ନାଇଁ ଟୁନା, ଆଳୁ ହେଇଗଲା ଅଧିକ କିରେ?
ଆପଣମାନଙ୍କୁ କହି ରଖିବି, ଭୋଜି କରିବାଟା ଗୋଟେ ବଡ଼ କଥା ନୁହଁ। ଯଦି ଭୋଜି କରୁଛେ, ସମସ୍ତଙ୍କ ମନ ମିଶିବା ଦରକାର ଗୋଟେ ଭଲ ଭୋଜି ହେବା ପାଇଁ। କାରଣ ଆମେ ଦୂର ବାଟ ଆସିଛୁ, ନଈ ପଠା ଆମ ଗାଁ ଛାଡ଼ିକିରି, ସେଠି କିଛି ବି ନାହିଁ ଜଙ୍ଗଲ ଛଡ଼ା। ଦେଖନ୍ତୁ, ଆମ ଏପଟେ ମଟନ୍ କଷା ଚାଲିଛି, ସେପଟେ ପରିବା ମଧ୍ୟ କାଟୁଛନ୍ତି, ସେପଟେ ଭାତ ହେଇଗଲା, ଆଉ କିଛି ସେପଟେ ତାସ ଖେଳୁଛନ୍ତି। ଏମିତି ମିଳିମିଶି କାମଟା କଲେ ସବୁ ମଜା ଲାଗେ। ସେଟା ବଡ଼ ଭାଇମାନେ କିଏ ଖାଇକିରି ଶୋଇଛି, କିଏ କାକୁଡ଼ି କାଟୁଛି, କିଏ ତାସ ଖେଳୁଛି, ଇଏ ଅଲଗା ପ୍ରକାର ମଜା ଥାଏ। ଭୋଜିର ମଜା ଏଇଟା। ଗୋଟେ ଦିନ ଏନ୍ଜୟ କର, ଭଲସେ ଏନ୍ଜୟ କର। ଏ ସହଜେ ନଈ କୂଳିଆ ପବନ ପୁରା ଅଲଗା ପ୍ରକାର ଲାଗୁଛି। ଉପରେ ଚାଳ ଘର, ଚାରିଆଡ଼ୁ ଥଣ୍ଡା ପବନ ଆସୁଛି। ଆପଣମାନେ ଦେଖିପାରୁଥିବେ, ଥଣ୍ଡା ପବନ ସବୁଆଡ଼େ। ଉପରେ ଚାଳ ଅଛି, ତଳେ ଫାଙ୍କା, ପୁରା ଲାଗୁଛି ପୁରୀ ସି ବିଚ୍ ପାଖ, ଚାରିଆଡ଼େ ଫାଙ୍କା। ଇଏ ଆଉ ଆମର ଖାଇକିରି ବସିଛନ୍ତି, ଇଏ ଆଉ ଏପଟେ ଖାଇକିରି ବସିଲେ, ସିଏ ଆଉ ସେଠି ଶୋଇଲେ। ଏ ବୋଉ, ଏ ବୋଉ, ଏ ବୋଉ, ଆମେ ଏଇଠି କିଏ ପିଲା ବାଟି ଆମେ ତ।
ମୁଁ କେମିତି
ଦାଦା, କିଏ ନେଲା? ଟୁନା ଉପରେ ମୁଁ ବିଶ୍ୱାସ।
ଲୁଚେଇଦିଅ କୋଉଠି, ମାନେ ଯାହା ଜାଣିନି ଲୁଚେଇଦିଅ। ରାକେଶ, ତୁ ପିଇ ଦଉଛୁ? ପିଇଦେଲି, ମୁଁ ଜାଣିଲିନି।
ଆମର ପ୍ରାୟ ରୋଷେଇ ଅଲମୋଷ୍ଟ ସରିଗଲା, ସେଥିପାଇଁ ବଢ଼ାବଢ଼ି ଚାଲିଲାଇ, ପାମ୍ପଡ଼ ଛଣା ଚାଲିଛି। ବଢ଼ାବଢ଼ି ଦେଖୁଛନ୍ତି, ସମସ୍ତଙ୍କ ପାଇଁ ସମାନ ବାଣ୍ଟୁଛୁ। ଏଇଟା ହେଲା କିଶୋର ଭାଇ ମଟନ୍। ଆପଣମାନେ ଦେଖିପାରୁଥିବେ, କିଶୋର ଭାଇ ଏମିତି ସବୁ ସମାନ ଭାବରେ ବାଣ୍ଟନ୍ତି। ସବୁ ସରିଗଲା। ଇଏ ଆମର ପିଓର ମଟନ୍ ନେଇକି ଯାଇଥିଲୁ। କିନ୍ତୁ ଭୋଜି କରନ୍ତୁ, ସାଙ୍ଗସାଥି ସହିତ କରନ୍ତୁ, ମିଳିମିଶି କରନ୍ତୁ, ଭୋଜିର ମାହୋଲଟା ଟିକେ ଅଲଗା ରହିବ। ଲାଷ୍ଟକୁ ଆପଣମାନେ ଦେଖିଥିବେ, ଆମ ଏଣ୍ଡିଙ୍ଗ ପାର୍ଟ ମୁଁ ସୁଟ୍ କରିନଥିଲି, ଖାଲି ଲାଷ୍ଟ ପାର୍ଟ ଏତିକି ହିଁ ଥିଲା। ଖାଇବା ପାର୍ଟଟା ଠିକ୍ସେ କରିନଥିଲି, ପ୍ରବଳ ଜୋର ଭୋକ ଥିଲା, ଟାଇମ୍ ହେଲାନି ସୁଟିଂ କରିବାକୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।